ନିୟନ୍ତ୍ରଣ ବାହାରେ ଇରାନର ପରିସ୍ଥିତି। ଦରଦାମ, ଅର୍ଥନୈତିକ ସଙ୍କଟ ଏବଂ ସରକାର ବିରୋଧୀ ଅସନ୍ତୋଷ କାରଣରୁ ଦେଶବ୍ୟାପୀ ବିକ୍ଷୋଭ। ଏହି ବିକ୍ଷୋଭ ପ୍ରାୟ 2 ସପ୍ତାହରୁ ଅଧିକ ସମୟ ଧରି ଚାଲିଛି। ଏଭଳି ସ୍ଥିତି ଗତ ରାତିରେ ଆହୁରି ଉଗ୍ର ହୋଇପଡ଼ିଛି। ୟାକୁ ପ୍ରତିହତ କରିବା ପାଇଁ ଇଣ୍ଟରନେଟ୍ ଆଉ ଟେଲିଫୋନ୍ ସେବାକୁ ବନ୍ଦ କରାଯାଇଛି। ସରକାର ବିକ୍ଷୋଭକୁ ନିୟନ୍ତ୍ରଣ କରିବା ପାଇଁ ଦେଶବ୍ୟାପୀ ଇଣ୍ଟରନେଟ୍ ବ୍ଲାକଆଉଟ୍ କରିଛନ୍ତି ଏବଂ ଟେଲିଫୋନ୍ ଲାଇନ୍ ବି କାମ କରୁନାହିଁ। ତେହରାନ ସମେତ ପ୍ରାୟ 50ରୁ ଅଧିକ ସ୍ଥାନରେ ପ୍ରଦର୍ଶନକାରୀମାନେ ସୁରକ୍ଷା ବାହିନୀର ଗାଡ଼ି, ମୋଟରସାଇକେଲ ଏବଂ ସରକାରୀ ଭବନରେ ନିଆଁ ଲଗାଇଛନ୍ତି। ରାତିରେ ରାସ୍ତାରେ ବିକ୍ଷୋଭକାରୀମାନେ ଅଧିକ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି। ସ୍ଥିତି ବେକାବୁ ହୋଇଯାଇଛି। କେତେକ ସ୍ଥାନରେ ସୁରକ୍ଷା ବାହିନୀ ପ୍ରଦର୍ଶନକାରୀଙ୍କ ଉପରେ ଗୁଳି ଚାଳନା କରିଛନ୍ତି। ବିଭିନ୍ନ ରିପୋର୍ଟ ଅନୁଯାୟୀ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। 2000ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ଜଳୁଛି ଇରାନ ଏବଂ ଆପଣ ଦେଖିପାରୁଛନ୍ତି, ପ୍ରାୟ ତେହରାନ ସମେତ 50ରୁ ଅଧିକ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନିୟନ୍ତ୍ରଣ ବାହାରେ ଏବେ ଇରାନର ସ୍ଥିତି ଏବଂ ପରିସ୍ଥିତି ଯେହେତୁ ଭୟାବହ ହେଉଛି, ୟାକୁ ନଜରରେ ରଖି ପୁରା ଇରାନରେ ଇଣ୍ଟରନେଟ୍ ଉପରେ କଟକଣା ଜାରି କରାଯାଇଛି ଏବଂ ଦେଶବ୍ୟାପୀ ଇରାନରେ କେଉଁଭଳି ଭାବେ ବିକ୍ଷୋଭ ହେଉଛି ତାହା ଆପଣ ଦେଖିପାରୁଛନ୍ତି। ଏବଂ ଗତକାଲି ରାତିରେ ଇଏ ବିକ୍ଷୋଭ ଆହୁରି ତେଜିଥିଲା।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ହର୍ବଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।